2019 ମସିହା ଫେବୃଆରୀ 14 ତାରିଖ ପିଓକେରେ ଭାରତୀୟ ସେନା କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ତା ପୂର୍ବ ରାତିରେ ଯାହା ସବୁ ଘଟିଥିଲା ବା ଯାହା ସବୁ ଘଟା ଯାଇଥିଲା, ସେସବୁ ଗୋଟିଏ ଗୋଟିଏ ଇତିହାସ। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ଲାଗି ରହିଛି ଆତଙ୍କବାଦୀ ଆକ୍ରମଣ। ସର୍ଚ୍ଚ ଅପରେସନ ବି ଜୋରଦାର ଚାଲିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯେଉଁ ଆତଙ୍କବାଦୀମାନେ ଭାରତର ଭୂସ୍ୱର୍ଗରେ ଉତ୍ପାତ ମଚାଉଛନ୍ତି, ସେମାନଙ୍କ ରିମୋଟ ପାକିସ୍ତାନରେ ଅଛି। ଆଜ୍ଞା ହଁ, ପାକିସ୍ତାନ ହିଁ ଏହି ଆତଙ୍କବାଦୀମାନଙ୍କୁ ଖୁଆଇ ପିଆଇ ତନ୍ଦୁରୁସ୍ତ କରୁଛି। ସେଇଥିପାଇଁ ତ ଜମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀ ଆକ୍ରମଣ ହେବା ପରେ ଏବେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି, କାରଣ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଭାରତୀୟ ସେନା ତୟାର ହେଉଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। କାହିଁକି ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କଥା ଉଠିଛି? କାହିଁକି ଭାରତୀୟ ସେନା 2019 ଭଳି ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି? ଏ ତମାମ ପ୍ରଶ୍ନର ଉତ୍ତର ଭିତରେ ଲୁଚି ରହିଛି ଗୋଟିଏ ଶବ୍ଦ, ଆତଙ୍କବାଦ। ଜମ୍ମୁ କାଶ୍ମୀରରେ ଲଗାତାର ବଢ଼ିବାରେ ଲାଗିଛି ଆତଙ୍କବାଦୀ କାର୍ଯ୍ୟକଳାପ। ସେନାକୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଦେଖନ୍ତୁ ଏ ରିପୋର୍ଟ।
ଘାଟିରେ ଘମାଘୋଟ ଲଢ଼େଇ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନରେ ହଇଚଇ। ଖୁବ୍ ଶୀଘ୍ର ହେବ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ସାବଧାନ ପାକିସ୍ତାନ, ଆମର ପଡ଼ୋଶୀ ଦେଶ ପାକିସ୍ତାନ, ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନ, ଭୋକିଲା ପେଟରେ ଆତଙ୍କ ଖେଳାଉଥିବା ପାକିସ୍ତାନ, ଖାଇବାକୁ ନ ପାଇ ଆଉଟୁ ପାଉଟୁ ହେଉଥିବା ପାକିସ୍ତାନ, କ୍ଷମତାର ମୋହରେ ଅନ୍ଧ ସାଜି ସେନାର ଗୋଲାମୀ କରୁଥିବା ପାକିସ୍ତାନକୁ ଏବେ ଘାରିଛି ଭୟ। ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ପାକିସ୍ତାନ ସେନା ଓ ସରକାର ଏବେ କ'ଣ କରିବେ ଜାଣିପାରୁନାହାନ୍ତି, କାରଣ ପୁଣି ଥରେ ହେବାକୁ ଯାଉଛି 2019 ଫେବୃଆରୀ 14 ତାରିଖର ରିପିଟ୍। ଆଜ୍ଞା ହଁ, ଏମିତି କିଛି ଘଟିବାକୁ ଯାଉଛି ଯାହାକୁ ନେଇ ଶାହବାଜ ସରକାରଙ୍କ ନିଦ ହଜିଯାଇଛି, ଯାହାକୁ ନେଇ ଇସଲାମାବାଦରୁ ରାଉଲପିଣ୍ଡି ଖାଲି ଘାଇଁ ଘାଇଁ ହୋଇ ବାଜୁଛି ସାଇରନ୍। ଏମିତି କ'ଣ ହେଲା ଯେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ବିଚଳିତ ହୋଇପଡ଼ିଛନ୍ତି? ଏମିତି କ'ଣ ହେଲା ଯେ ଶାହବାଜ ଶରୀଫ ଆଲର୍ଟ ମୋଡକୁ ଆସିଯାଇଛନ୍ତି? ସେ ବିଷୟରେ ଆଗକୁ ଟିକିନିକ୍ କରି ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର ଉପରେ। ଏ ହେଉଛି ଜାମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟ, ଏ ହେଉଛି ଜାମ୍ମୁ କାଶ୍ମୀରର ବ୍ୟୁଟିନେସ୍। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଆତଙ୍କବାଦୀଙ୍କ ଭେଳା ବୁଡ଼ିଛି। ସେଥିପାଇଁ ଆତଙ୍କବାଦୀ ଏବେ ବାଉଳି ଚାଉଳି ହେଉଛନ୍ତି ଆଉ ଯୁଆଡ଼େ ପାରୁଛନ୍ତି ସିଆଡ଼େ କରୁଛନ୍ତି ଆତଙ୍କବାଦୀ ଆକ୍ରମଣ। ଏବେ ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ହୋଇଛି ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ଗୁଳିରେ 4 ଯବାନ ଓ ଜଣେ ପୋଲିସ ଶହୀଦ ହୋଇଛନ୍ତି। ଶହୀଦ ଯବାନମାନେ ହେଲେ କ୍ୟାପ୍ଟେନ୍ ବ୍ରିଜେଶ ଥାପ୍ପା, ନାୟକ ଡି ରାଜେଶ, ସିପାହୀ ବିଜେନ୍ଦ୍ର ଏବଂ ଅଜୟ। ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ଲଢ଼େଇ ବେଳେ ଏମାନେ ଶହୀଦ ହୋଇଛନ୍ତି।
डोडा के लाल द्रमण इलाके में सुरक्षा बलों और आतंकियों के बीच मुठभेड़ होती है। घात लगाकर आतंकी जो है वो जंगलों में बैठे हुए थे। आपको बता दें कि कठुआ और डोडा में लगातार एक के बाद एक हमले के बाद आतंकी जो हैं अपनी जगह बदल रहे हैं और बार बार अपनी प्रेजेंस भी दिखा रहे हैं। वो डोडा के घने जंगलों और कठुआ की ऊंची पहाड़ियों पर डेरा लगाए हुए हैं। आशु, तस्वीरों में आपको दिखाने की कोशिश कर रहे हैं। इस समय हम ग्राउंड जीरो पे हैं और ग्राउंड जीरो पे आपको बता दें, ये जो कच्चे मिट्टी के बने जो घर हैं, ऐसे घरों की आतंकी जो है वो पनाह लेते हैं, क्योंकि इस समय इन ढोक में कच्चे जो मिट्टी के बने घर हैं इस इलाके में, ये जो जिनके घर हैं वो लोग कश्मीर में होते हैं। गर्मी के मौसम में अक्सर वो अपने जो जानवर हैं उनको लेके कश्मीर चले जाते हैं। खाली घरों का जो है वो सहारा लेते हैं आतंकी और ऐसे कच्चे मिट्टी के घरों में छुप कर लंबे समय तक वो अपना गुजर बसर कर रहे हैं और लगातार वो अपनी प्रेजेंस दिखा रहे हैं। तस्वीरों में आपको दिखा दें, हालांकि यहाँ से आगे जाने की अनुमति हमें नहीं मिल रही है। आशु, हम आपको यहाँ, आशु, यहाँ से दिखाने की कोशिश करो कि किस तरीके से यहाँ पर बीच सड़क में सुरक्षा बलों ने अपनी गाड़ी से ये रास्ता बंद कर दिया है और यहाँ से आगे जाने की अनुमति नहीं है, क्योंकि इलाके में लगातार जो है वो गोलीबारी चल रही है। देर रात से ही ताबड़तोड़ फायरिंग हुई और सुबह सवेरे से ही जो है वो फिर से फायरिंग शुरू होगी। हालांकि बीती रात जब रात का अंधेरा हो जाता है तो एनकाउंटर करना बेहद मुश्किल हो जाता है, लेकिन फिर भी भारतीय सेना के जवानों और पुलिस के जो सुरक्षाकर्मी हैं उन्होंने इलाके को चारों तरफ से कॉर्डन किया था। तस्वीरों में आप देखिए किस तरीके से ये घने जंगल है और ये टॉप पे, बिल्कुल हम टॉप पे हैं और ये इतनी ऊंची पहाड़ी है कि यही पहाड़ियां उधमपुर और यही पहाड़ियां कठुआ के साथ मिलती हैं।
ଡୋଡା ସହରଠାରୁ 55 କିଲୋମିଟର ଦୂର ଡେସା ଫରେଷ୍ଟ ବେଲ୍ଟର ଧାରି ଗୋଟେ ଉରାର ବାଗିରେ ଆତଙ୍କବାଦୀ ଛପି ରହିଥିବା ଗୁଇନ୍ଦା ସୂଚନା ମିଳିଥିଲା। ସୋମବାର ସନ୍ଧ୍ୟାରେ ସେନାର ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜମ୍ମୁ କାଶ୍ମୀରର ସ୍ପେଶାଲ ଅପରେସନ ଗ୍ରୁପ୍ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହେବା ପରେ ସୁରକ୍ଷାକର୍ମୀ ଗୁଳି ଚଳାଇଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କ୍ୟାପ୍ଟେନ୍ ବ୍ରିଜେଶ ଥାପାଙ୍କ ନେତୃତ୍ୱର ଟିମ୍ ଆତଙ୍କବାଦୀଙ୍କୁ ସହଜରେ ଛାଡ଼ିବା ମୁଡ୍ରେ ନଥିଲା। ରାତି ପ୍ରାୟ 9ଟା ବେଳକୁ ଗୁଳି ବିନିମୟ ଜୋରଦାର ହୋଇଥିଲା, ଆଉ କ୍ୟାପ୍ଟେନ୍ ବ୍ରିଜେଶକୁ ମିଶାଇ 5 ଜଣ ଯବାନ ଗୁରୁତର ଆହତ ହୋଇଥିଲେ।
क्या बोल सकते हैं हमें, अब क्या रिएक्शन तो क्या हो सकता है ना, हमें अपने बेटा को गुम ही कर दिया। अभी तो आएगा भी नहीं कभी वो वापस।
तो कब पता चला आपको?
रात को पता चला 11 o'clock को।
तो आपका लड़का कैसा था?
वो तो बहुत ही डिसेंट था और ऐसे मतलब कंप्लेन कभी नहीं करता था वो। ऐसे कंप्लेन करते ना लोग ऐसे, तो ऐसे नहीं था वो, is a very decent guy। तो जैसे उसको आर्मी में जाना भी था, उसको बता भी रखा था हम लोग ने कि आर्मी में ज़्यादा लाइफ टफ होता है कि उसने देखा हुआ है अपने पापा को। हमने बोला तो तुम या तो नेवी में जाओ या एयरफोर्स में, तो उसने वही फिर आर्मी में जाने के लिए सोचा फिर।
CO, he gave me a call at about 10:30 in the evening. Then only I came to know. He said, he told me, he broke the news to me that Brijesh is no more. And I could not believe. My son was always, he wanted to be in the army. Right from his childhood, he used to, I said he used to wear my army dress and go around and he used to feel good.
ତେବେ ଆକ୍ରମଣ ପାଇଁ କାଶ୍ମୀର ଟାଇଗର୍ସ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ପୂର୍ବରୁ ଜୁଲାଇ 9 ତାରିଖରେ ମଧ୍ୟ ଏହି ଆତଙ୍କବାଦୀ ସଂଗଠନ ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା। କଠୁଆ ଜିଲ୍ଲାରେ ଏହି ଆକ୍ରମଣ କରିଥିଲା କାଶ୍ମୀର ଟାଇଗର୍ସ। ତେବେ ଏହି ଛାୟା ସଂଗଠନ କିଏ? ଏହି ସଂଗଠନକୁ କିଏ ଦେଉଛି ପାଣ୍ଠି? ସେ ବିଷୟରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଗ୍ରାଉଣ୍ଡରେ ନ୍ୟୁଜ୍ 18 କ୍ୟାମେରାର ଏହି ଚିତ୍ର, ଯେଉଁଠି ହୋଇଛି ଆତଙ୍କବାଦୀ ଆକ୍ରମଣ।
डोडा के लाल द्रमन इलाके के घने जंगलों में लगातार 12 घंटों से ऑपरेशन चल रहा है। सुरक्षा बलों और एसओजी के जवानों और आतंकियों के बीच लगातार इस ऑपरेशन में अभी तक अफसोस की बात यह है कि 4 जवान जो है, एक अधिकारी समेत, वो शहीद हुए हैं और बाकी के जो जवान हैं उनका इलाज चल रहा है, वो भी घायल हो रहे हैं। इस समय आपको बता दें कि हम ग्राउंड जीरो पे हैं और ग्राउंड जीरो में किस तरह से हाइड आउट और घने जंगलों में कच्चे बनी ढोक में आतंकी जो है वो सहारा लेते हैं, कैसे वो रुकते हैं और वो क्या क्या उनको मदद की चीज़ें यहाँ पर जो है वो स्थानीय लोगों की तरफ से मुहैया कराई जाती है, क्योंकि आतंकी लंबे समय से यहाँ पर घुसे हुए हैं और लंबे समय तक उनको खाने पीने की चीज़ें भी मुहैया कराना बेहद ज़रूरी है। इस तरीके से वो पहले आतंकी जो है हमला करने से पहले वो लंबे समय तक रैकी करते हैं, आम इंसान की तरह वो बाज़ारों में घूमते हैं। डोडा या कठुआ इलाके में जिस तरीके से एक के बाद एक हमला हुआ, वो इलाके में घूमते हैं आम इंसान की तरह और पता ही नहीं चलता।
कि वो आतंकी है, वो साधारण से कपड़े पहनते हैं, बिना हथियारों के जखीरे के वो गांव में घूमते हैं, रैकी करते हैं, पता करते हैं कि कहाँ कहाँ सेना के कैंप हैं, कहाँ से सेना के वाहन जो है वो जाते हैं, कहाँ कहाँ उनकी कंपनियां मौजूद हैं, कहाँ उनके बंकर मौजूद हैं। तो लोकल लोगों से किस तरीके से वो रैकी करते हैं, अनजान बनकर यहाँ पर पहुंचते हैं। लगातार इन घने जंगलों में सर्च ऑपरेशन जो है वो लगातार जारी है। तस्वीरों में आप देखें किस तरीके से कच्ची बनी ढोक हमने दिखाई, ठीक उसी तरह से ये जो खड्डे पहाड़ी इलाके में यहाँ बने हैं, यहाँ पर भी वो सहारा लेते हैं क्योंकि घने जंगल है।
ସୋମବାର ସନ୍ଧ୍ୟା ପ୍ରାୟ 7:45 ବେଳକୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରଥମ 20 ମିନିଟ୍ରେ ହିଁ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କ ଗୁଳିରେ ଆହତ ହୋଇଥିଲେ। ଜଙ୍ଗଲ ମଧ୍ୟରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।
बड़े अफसोस की बात है कि कुछ देर से ही यहाँ पे फिर हमने देखा मिलिटेंसी के इंसिडेंट्स में बढ़ोतरी हो रही है और रोज़ बरोज़ खासकर जम्मू प्रोविंस के इलाकों में हमने देखा कि बहुत ज़्यादा मिलिटेंसी के वाक़ात हो रहे हैं, जिसकी हमको बहुत तशवीश है। अफसोस भी है कि हमारे कीमती जानें इसमें ज़ाया हो गई, जिसकी हम जो है पुरजोर अल्फाज में मजम्मत करते हैं और गवर्नमेंट को थोड़ा बहुत होश में आना चाहिए।
ଗତ କିଛି ଦିନ ଭିତରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରବାସୀ ସ୍ୱପ୍ନ ଦେଖିବାରେ ଲାଗିଛନ୍ତି। ବିକାଶର ନୂଆ ସ୍ୱାଦ ଚାଖିଛି ଭାରତର ଭୂସ୍ୱର୍ଗ। କିନ୍ତୁ ସୀମା ସେପଟେ ଥିବା ମାଷ୍ଟର ମାଇଣ୍ଡ ଗୁଡ଼ିକ ଏପଟେ କିନ୍ତୁ ସେମାନଙ୍କର ଛାୟା ସଂଗଠନ ଗୁଡ଼ିକୁ ଆକ୍ଟିଭ କରିଛନ୍ତି, ଯାହାର ପରିଣାମ ଡୋଡାରେ ଦେଖିବାକୁ ମିଳିଛି।
ଗତ କିଛି ମାସ ଭିତରେ ଅନେକ ଆତଙ୍କବାଦୀ ସୀମା ପାର କରି ଏପଟକୁ ପଳାଇ ଆସିଛନ୍ତି। ସେମାନେ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। 2021 ପରେ ଜାମ୍ମୁରେ ଆତଙ୍କବାଦୀ ଆକ୍ରମଣରେ 52 ସୁରକ୍ଷାକର୍ମୀ ସମେତ 70ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତନ୍ମଧ୍ୟରୁ ଅଧିକାଂଶ ସେନାର। ଅଧିକାଂଶ ମୃତକ ରଜୌରୀ ଓ ପୁଞ୍ଚ ଜିଲ୍ଲାର। ଏଠାରେ 54 ଆତଙ୍କବାଦୀ ଟଳି ପଡ଼ିଛନ୍ତି। ତେବେ ଜମ୍ମୁ କାଶ୍ମୀରରେ ପୁରୁଣା ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ସଫା କରିଦେଇଥିଲେ। ଫଳରେ 2005ରୁ 2021 ମଧ୍ୟରେ ଘାଟିରେ ପରିବେଶ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଥିଲା। ଗତ କିଛିଦିନ ହେବ ଜମ୍ମୁ କାଶ୍ମୀରରେ ଗୋଟିକ ପରେ ଗୋଟିଏ ଆତଙ୍କବାଦୀ ଆକ୍ରମଣ ଲାଗି ରହିଛି। ଗତ 24 ତାରିଖରେ କୁପୱାରା ଜିଲ୍ଲାରେ ସେନା ଯବାନଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଜୁଲାଇ 8 ତାରିଖରେ କଠୁଆ ଜିଲ୍ଲାରେ ସେନାର କନଭେ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଯେଉଁଥିରେ 5 ଯବାନ ଶହୀଦ ହୋଇଥିଲେ। ସେହିଭଳି 6 ତାରିଖରେ କୁଲଗାମ ଜିଲ୍ଲାରେ ହୋଇଥିବା ଆକ୍ରମଣରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ସେହିପରି ଗତ 3 ସପ୍ତାହ ମଧ୍ୟରେ ଡୋଡାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ତୃତୀୟ ଥର ପାଇଁ ଗୁଳି ବିନିମୟ ହୋଇଛି।
In this Doda area, this area is full of jungles, and here in this area, on specific information, there was this cordon and search operation which was done, in which this encounter has broken out and in which we've lost 5 of our brave troops.
ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ। ଶହୀଦଙ୍କ ପ୍ରତି ସମବେଦନା ଜଣାଇବା ସହ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିରୋଧୀ। ସେପଟେ ଶାସକ ଦଳ କଡ଼ା ଆକ୍ସନ ନେବା ପାଇଁ ପ୍ରତିଶ୍ରୁତି ଦେବା ସହ ବିରୋଧୀଙ୍କୁ କରିଛନ୍ତି କାଉଣ୍ଟର।
अब इससे बड़ी चिंता की बात यह हो गई कि पहले घाटियों में होता था टेररिस्ट अटैक, अब इस सरकार की कमजोर, लचर, सिर्फ बात करने से जो समझते हैं कि देश की सुरक्षा हो जाएगी, आतंकियों के हौसले बुलंद हैं और वो जम्मू रीजन में आ गए हैं और सीधे हमारे सेना पर हमला कर रहे हैं। और मोदी जी इटली और रूस में शांति की बात कर रहे हैं। अरे थोड़ा तो सीखो, इंदिरा जी से प्रेरणा लो और देश के सीमाओं की सुरक्षा अजेय करो, अपराजेय करो, सुरक्षित करो देश की सीमा को।
संवेदना है मेरा, सरकार की भी संवेदना है और लगातार उसके विरुद्ध में जो आतंकवादी गतिविधि है उसके विरुद्ध में कार्रवाई भी हो रही है। और बहुत हाल फिलहाल कुछ दिन पहले आदरणीय प्रधानमंत्री जी ने कहा है कि अंतिम लड़ाई आतंकवादी लड़ रहा है, अब इसके बाद लड़ने के लायक नहीं रहेगा।
ଅଧିକାଂଶ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନ ପାଣ୍ଠି ଯୋଗାଉଛି। ସୀମାରେ ଥିବା ଘଞ୍ଚ ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କୁ ଆଇଏସ୍ଆଇ ତାଲିମ ଦେଉଛି। ସେମାନେ କିଭଳି ସୀମା ପାର କରି ଜାମ୍ମୁ କାଶ୍ମୀରରେ ହରକତ କରିବେ, ସେ ନେଇ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଗତ କିଛି ଦିନ ଭିତରେ ଲଗାତାର ଆତଙ୍କବାଦୀ ଆକ୍ରମଣ ହେଉଥିବାରୁ ବର୍ତ୍ତମାନ ଭାରତ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଅପରେସନ ଧନୁଷ 2। ବ୍ରେକ୍ ପରେ ସ୍ୱାଗତ। କାଶ୍ମୀରରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ସବୁ ପରିଶ୍ରମ ବୃଥା ହେଉଛି। ଯାହା ବି ପ୍ଲାନ୍ ଆଇଏସ୍ଆଇ କରୁଛି, ତାର ସୁରାକ ପାଇଯାଉଛି ଭାରତୀୟ ସେନା। ଭାରତୀୟ ସେନା ଆଇଏସ୍ଆଇର ସବୁ ପ୍ଲାନ୍କୁ ପଲକରେ ବର୍ବାଦ କରିଦେଉଛି। ଏମିତି ଏକ ଷଡ଼ଯନ୍ତ୍ର ପୁଣି କରିଛି ଆଇଏସ୍ଆଇ, ଯାହାର ବଡ଼ ଉଦାହରଣ ଡୋଡାରେ ଆତଙ୍କବାଦୀ ଆକ୍ରମଣ। ଅନ୍ୟପଟେ ଏଫ୍ଏଟିଏଫ୍ ଭୟରେ ପାକିସ୍ତାନ କେମିତି ରଙ୍ଗ ବଦଳାଉଛି, ତାର ଝଲକ ବି ଦେଖି ନିଅନ୍ତୁ ଏହି ରିପୋର୍ଟରେ।
ଆଇଏସ୍ଆଇର ବଡ଼ ଷଡ଼ଯନ୍ତ୍ର ଫେଲ୍। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଓ ଆତଙ୍କବାଦୀ ହୋଇପଡ଼ିଛନ୍ତି ଅଣନିଶ୍ୱାସୀ। ଚାରିଆଡ଼େ ସୁରକ୍ଷାକର୍ମୀଙ୍କ ଛାଉଣି। ଉସ୍କିଥିବା ଯୁବଗୋଷ୍ଠୀ ଘରକୁ ଫେରୁଛନ୍ତି। ଧାରା 370 ଉଚ୍ଛେଦ ହେବା ପରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଚିହ୍ନବର୍ଣ୍ଣ ଲିଭାଇବାରେ ଲାଗିଛନ୍ତି। ଆତଙ୍କବାଦୀଙ୍କ ଓଜିଡବ୍ଲ୍ୟୁ ଅର୍ଥାତ୍ ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କ ସହିତ ସମ୍ପର୍କ ଛିନ୍ନ ହେବାରେ ଲାଗିଛି। ବର୍ତ୍ତମାନ ଘାଟିରେ ଆତଙ୍କବାଦୀ ବଡ଼ ଧରଣର ଅପରେସନ କରିବାରେ ବିଫଳ ହେଉଛନ୍ତି। ଆଉ ଏସବୁ ଦେଖି ଆଇଏସ୍ଆଇର କଲିଜା ଶୁଖି ଯାଉଛି। ଅବଶ୍ୟ ମଝିରେ ମଝିରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, ଆମର ଯବାନ ଶହୀଦ ମଧ୍ୟ ହେଉଛନ୍ତି, କିନ୍ତୁ ସେମିତି ଆଖିଦୃଶିଆ ମିଶନ କରିବାରେ ବିଫଳ ହେଉଛନ୍ତି ଆତଙ୍କବାଦୀ। ଏସବୁ ଭିତରେ ଜାମ୍ମୁ କାଶ୍ମୀରରେ ଏକ ନୂଆ ପ୍ଲାନ୍ କରିଛି ଆଇଏସ୍ଆଇ। ମାତ୍ର ଆଇଏସ୍ଆଇ ନିଜର ପ୍ଲାନ୍ ଲାଗୁ କରିବା ପୂର୍ବରୁ ଏହାକୁ ଶୁଙ୍ଘି ନେଇଛନ୍ତି ଭାରତୀୟ ଯବାନ।
जम्मू में आतंकी अपनी जड़ें जमाने के लिए खौफनाक प्लान बना रहे हैं। रक्षा सूत्रों से पता चला है कि पाकिस्तान के कब्जे वाले कश्मीर में टेरर कमांडरों का सिलेक्शन चल रहा है। आईएसआई आतंकियों को जम्मू संभाग में दहशत फैलाने का कॉन्ट्रैक्ट भी दिया जा रहा है। लंबे अरसे से पीओके में रह रहे 90 के दशक के आतंकी कमांडरों की इस पलटन को जम्मू संभाग में घुसपैठ करवाने में आईएसआई पूरी तरह से मदद कर रही है।
ଆତଙ୍କବାଦୀ ନମ୍ବର 1, ଆତଙ୍କବାଦୀ ନମ୍ବର 2, ଆତଙ୍କବାଦୀ ନମ୍ବର 3। ଏହି ଆତଙ୍କବାଦୀମାନେ ହେଉଛନ୍ତି ଆଇଏସ୍ଆଇର ସେଇ ପୋଷା, ଯେଉଁମାନେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରିବାକୁ ପ୍ରତିଜ୍ଞା କରିଛନ୍ତି। ଆଉ ଏହାକୁ ସଫଳ କରିବା ପାଇଁ ପଛରେ ପାଚେରୀ ଭଳି ଛିଡ଼ା ହୋଇଛନ୍ତି ଆଇଏସ୍ଆଇ। ବର୍ତ୍ତମାନ ଆଇଏସ୍ଆଇ ସେହି ଆତଙ୍କବାଦୀମାନଙ୍କୁ ଆକ୍ଟିଭ କରୁଛି, ଯେଉଁମାନେ 90 ଦଶକରେ ସୀମା ପାର କରି ପିଓକେ ପାଖରେ ବସବାସ କରୁଛନ୍ତି। ସେମାନଙ୍କୁ ଏବେ ପୁଣି ଥରେ ଜାମ୍ମୁ କାଶ୍ମୀରକୁ ପଠାଇବା ପାଇଁ ପ୍ଲାନ୍ କରୁଛି ଆଇଏସ୍ଆଇ। 90 ଦଶକର ସେହି ଆତଙ୍କବାଦୀମାନଙ୍କୁ ଆଇଏସ୍ଆଇ ପୁଣି ଥରେ ବଡ଼ ମିଶନର ଦାୟିତ୍ୱ ଦେଇଛି। ଏହା ସହିତ ସେମାନେ ପୁଣି ଥରେ ଜାମ୍ମୁ କାଶ୍ମୀରରେ ଯୁବଗୋଷ୍ଠୀଙ୍କୁ ଉସ୍କାଇ ଆତଙ୍କବାଦୀ ସଂଗଠନରେ ସାମିଲ କରିବା ପାଇଁ ପ୍ରୟାସ କରୁଛନ୍ତି। ଜାମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀଙ୍କ ଗ୍ରାଫ ପୁରା ଡାଉନ୍ ଅଛି। ଏହା ବି କହିପାରିବା ଯେ ଯେତିକି ଆତଙ୍କବାଦୀ ଘାଟିରେ ଅଛନ୍ତି, ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ସୁରକ୍ଷାକର୍ମୀଙ୍କ ରାଡାରରେ ଆତଙ୍କବାଦୀ ଥିବାରୁ ସେମାନେ ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ସେମାନେ ସେନା ଉପରେ ଆକ୍ରମଣ କରୁଛନ୍ତି।
ସେପରି ଆତଙ୍କବାଦୀଙ୍କୁ ସ୍ଥାନୀୟ ସମର୍ଥନ ମିଳୁନଥିବାରୁ ସେମାନେ ନାନା ଅସୁବିଧାରେ ପଡୁଛନ୍ତି ଆଉ ସୁରକ୍ଷା ବଳର ନିଶାନାକୁ ଆସୁଛନ୍ତି। ଏବେ ଜାମ୍ମୁ କାଶ୍ମୀର ପୋଲିସ 300ରୁ ଅଧିକ ପିଲାଙ୍କୁ ଘରକୁ ପଠାଇଛି।
जम्मू कश्मीर के वो आतंकी जिन्होंने पीओके में टेरर ट्रेनिंग ली है और अब जम्मू संभाग में एक्टिव हैं, उनमें एक नाम अमीन भट्ट का सामने आया है। अमीन भट्ट code name Abu Khubaib social media expert हैं। अमीन भट्ट ने ऐप और सोशल प्लेटफॉर्म के इस्तेमाल से ओवरग्राउंड वर्कर का बड़ा नेटवर्क बना रखा है। पता यह भी चला है कि आईएसआई ने अमीन भट्ट को डोडा किश्तवाड़ में दहशतगर्दी का जिम्मा सौंपा है।
ଏସବୁ କାରଣରୁ ଯେଉଁ ଆତଙ୍କବାଦୀମାନେ ପିଓକେରେ ଅଛନ୍ତି, ସେମାନଙ୍କୁ ଜାମ୍ମୁ କାଶ୍ମୀର ପଠାଇବା ପାଇଁ ପ୍ରୟାସ କରୁଛି ଆଇଏସ୍ଆଇ। ଅନେକ ଥର ଅମିନ ଭଟ୍ଟ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରି ଯୁବପିଢ଼ିଙ୍କୁ ଉସ୍କାଇବା ପାଇଁ ଉଦ୍ୟମ କରିଛି। ଏମାନେ ହେଉଛନ୍ତି ସେଇ ଯୁବଗୋଷ୍ଠୀ ଯେଉଁମାନେ ଓଜିଡବ୍ଲ୍ୟୁ ଭାବେ ଆତଙ୍କବାଦୀଙ୍କୁ ଗାଇଡ୍ କରୁଛନ୍ତି। କେବଳ ଏତିକି ନୁହେଁ, ଜଙ୍ଗଲରେ ଲୋକେସନ ପରିବର୍ତ୍ତନ କରିବାରେ ମଧ୍ୟ ଯୁବଗୋଷ୍ଠୀ ଆତଙ୍କବାଦୀଙ୍କୁ ସହାୟତା କରୁଛନ୍ତି। ସେଥିପାଇଁ ମିଶନ ସକ୍ସେସ୍ ପାଇଁ ପୂର୍ବରୁ ହିଁ ଆଇଏସ୍ଆଇ ଅମିନ ଭଟ୍ଟଙ୍କୁ ବାଛିଛି।
आतंकी संगठनों ने जम्मू कश्मीर में खून खराबे के लिए एक दूसरे से हाथ मिलाया है। जैश, हिज्ब और लश्कर के आतंकियों ने नए नाम से टेरर ग्रुप बनाकर गुरिल्ला अटैक की रणनीति बनाई है।
ଭାରତୀୟ ସେନା ଓ ସୁରକ୍ଷା ବଳ ଏହି ଆତଙ୍କବାଦୀଙ୍କ ମିଶନ ଭଣ୍ଡୁର କରିବା ପାଇଁ ଜାରି ରଖିଛନ୍ତି ମହା ଅପରେସନ, ଯେଉଁଥିରେ ଖୁବ୍ ଶୀଘ୍ର ସଫଳତା ମିଳିବା ନେଇ ଆଶା କରାଯାଉଛି। କିନ୍ତୁ ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ଡୋଡାରେ ଘଟିଛି ବଡ଼ ଅଘଟଣ। ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି 4 ଯବାନ। ଅନ୍ୟପଟେ ଘାଟିରେ ଏଭଳି ଘଟୁଥିବା ବେଳେ ପାକିସ୍ତାନର ଆଉ ଏକ ବଡ଼ ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସିଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନର ନାଁ ପରିବର୍ତ୍ତନ କରି ଏଫ୍ଏଟିଏଫ୍ ତାଲିକାରୁ ଆଉଟ୍ ହେବାକୁ ଚାହୁଁଛି ଆଉ ଭାଲିରେ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ାଇବାକୁ ଚାହୁଁଛି। ଏସବୁ ପଛର କାରଣ ହେଉଛି ଏଫ୍ଏଟିଏଫ୍, ଯେଉଁଥିରୁ 4 ବର୍ଷ ହେଲା ପାକିସ୍ତାନ ବାହାରେ ଅଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁ ଆତଙ୍କବାଦୀ ସଂଗଠନ ଉପରେ ଭାରତ ସରକାର ପ୍ରତିବନ୍ଧକ ଲଗାଇଥାଏ, ସେହି ସଂଗଠନ ନାଁ ପରିବର୍ତ୍ତନ କରି ପୁଣି ଥରେ ଆକ୍ଟିଭ ହୋଇଯାଏ। ବର୍ତ୍ତମାନ ଘାଟିରେ ଏକ ନୂଆ ଆତଙ୍କବାଦୀ ଗୋଷ୍ଠୀ ଆକ୍ଟିଭ ହୋଇଛନ୍ତି, ଯାହାର ନାଁ ହେଉଛି କାଶ୍ମୀର ଟାଇଗର। ସୂତ୍ର ଅନୁସାରେ ଏ ହେଉଛି ଏକ ନୂଆ ଆତଙ୍କବାଦୀ ଗୋଷ୍ଠୀ, କିନ୍ତୁ ପ୍ରକୃତରେ ଏ ହେଉଛି ଜୈଶ ଆତଙ୍କବାଦୀ ସଂଗଠନର ଏକ ନୂଆ ଚେହେରା, ଯିଏ ନାଁ ପରିବର୍ତ୍ତନ କରି ଆକ୍ରମଣଗୁଡ଼ିକ ପାଇଁ ନିଜକୁ ଦାୟୀ କରୁଛି। ଗୁଇନ୍ଦା ସୂତ୍ର ଅନୁସାରେ ଲସ୍କର ଓ ତାର ଛାୟା ସଂଗଠନ ଟିଆର୍ଏଫ୍ କାଶ୍ମୀର ଘାଟିରେ ଆକ୍ଟିଭ ଅଛି। ସେହିପରି ଜୈଶ ଓ ତାର ଛାୟା ସଂଗଠନ ପିଏଏଫ୍ଏଫ୍ ଜାମ୍ମୁରେ ଆକ୍ଟିଭ ଅଛି। ଜାମ୍ମୁ କାଶ୍ମୀରରେ ନିକଟରେ ହୋଇଥିବା ଦୁଇଟି ଆକ୍ରମଣ ପାଇଁ ଟିଆର୍ଏଫ୍ କିମ୍ବା ପିଏଏଫ୍ଏଫ୍ କେହି ବି ନିଜକୁ ଦାୟୀ କରିନାହାନ୍ତି। ଏଥିପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ କାଶ୍ମୀର ଟାଇଗର। ଜାମ୍ମୁରେ ବସ୍ ଉପରେ ଆକ୍ରମଣ ହେବା ପରେ ଏହି ସଂଗଠନର ଅସ୍ତିତ୍ୱ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀରରେ ଏକାଧିକ ଛୋଟ ଛୋଟ ଆତଙ୍କବାଦୀ ସଂଗଠନ ଅଛନ୍ତି, କିନ୍ତୁ ତିନୋଟି ପ୍ରମୁଖ ଆତଙ୍କବାଦୀ ସଂଗଠନ ପାକିସ୍ତାନରୁ ପରିଚାଳିତ ହେଉଛନ୍ତି। ସେମାନେ ହେଲେ ଲସ୍କର ଏ ତୋଇବା, ଜୈଶ ଇ ମହମ୍ମଦ ଓ ହିଜବୁଲ ମୁଜାହିଦିନ। ଏମାନଙ୍କୁ ସିଧାସଳଖ ଆଇଏସ୍ଆଇ ଫଣ୍ଡିଂ କରିଥାଏ। ଏମାନେ ଦୀର୍ଘ ବର୍ଷ ଧରି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ କରିଆସୁଛନ୍ତି। ଏଫ୍ଏଟିଏଫ୍ ତାଲିକାରୁ ବାହାରିବା ପାଇଁ ପାକିସ୍ତାନ ଏହି ଆତଙ୍କବାଦୀ ସଂଗଠନଗୁଡ଼ିକର ନାଁ ପରିବର୍ତ୍ତନ କରୁଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଦୁଇଟି ଫ୍ରଣ୍ଟ, ଟିଆର୍ଏଫ୍ ଅର୍ଥାତ୍ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଏବଂ ପିଏଏଫ୍ଏଫ୍ ଅର୍ଥାତ୍ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ। ଗୁଇନ୍ଦା ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରୁ ଦିଗଭ୍ରଷ୍ଟ କରିବା ପାଇଁ ପାକିସ୍ତାନ ଏକ ନୂଆ ଚାଲ କରୁଛି। ଭାରତ ସରକାର 2023ରେ ଏଭଳି ଚାରୋଟି ସାଡୋ ବା ଛାୟା ସଂଗଠନକୁ ୟୁଏପିଏ ଅଧୀନରେ ଆତଙ୍କବାଦ ସଂଗଠନ ଘୋଷଣା କରିଥିଲେ। ଏହି ଚାରୋଟି ସଂଗଠନ ହେଲା ଟିଆର୍ଏଫ୍ ଅର୍ଥାତ୍ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ପିଏଏଫ୍ଏଫ୍ ଅର୍ଥାତ୍ People's Anti Fascist Front, Jammu Kashmir Ghaznavi Force ବା ଜେକେଜିଏଫ୍ ଏବଂ ଖଲିସ୍ତାନ ଟାଇଗର ଫୋର୍ସ ବା କେଟିଏଫ୍। ତେବେ ଟିଆର୍ଏଫ୍ ହେଉଛି ଲସ୍କର ଏକ ଛାୟା ସଂଗଠନ। ଏହି ସଂଗଠନ 2019ରେ କାଶ୍ମୀରରେ ଆକ୍ଟିଭ ହୋଇଥିଲା। କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ, ନିର୍ଦ୍ଦୋଷ ନାଗରିକଙ୍କୁ ହତ୍ୟା, ପ୍ରତିବନ୍ଧିତ ସଂଗଠନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା, ଆତଙ୍କବାଦୀ ଭର୍ତ୍ତି, ଡ୍ରଗ୍ସ ଏବଂ ଅନ୍ୟାନ୍ୟ ସ୍ମଗଲିଂରେ ଏ ସଂଗଠନ ଲିପ୍ତ ଅଛି। ସେପରି ପିଏଏଫ୍ଏଫ୍ ହେଉଛି ଜୈଶର ଛାୟା ସଂଗଠନ। ଏହା 2019ରେ ଆକ୍ଟିଭ ହୋଇଥିଲା। ଏ ସଂଗଠନ ଯୁବଗୋଷ୍ଠୀଙ୍କୁ ଆତଙ୍କବାଦୀ ସଂଗଠନରେ ଭର୍ତ୍ତି ହେବା ପାଇଁ ଉତ୍ସାହିଥାଏ। ସେପରି ଅସ୍ତ୍ରଶସ୍ତ୍ର ଚଳାଇବା, ବୋମା ବିସ୍ଫୋରଣ କରିବା ଆଦି ତାଲିମ ଦେଇଥାଏ।
ସରକାରୀ କର୍ମଚାରୀ, ରାଜନେତା ଓ ସୁରକ୍ଷାକର୍ମୀଙ୍କୁ ଧମକ ଚମକ ଦେବାରେ ମଧ୍ୟ ଏହି ସଂଗଠନ ସାମିଲ ଅଛି। ଅନ୍ୟପଟେ 2020ରେ ଆକ୍ଟିଭ ହୋଇଥିଲା ଜାମ୍ମୁ କାଶ୍ମୀର ଗଜନବୀ ଫୋର୍ସ। ଏହି ସଂଗଠନ ଜୈଶ, ଲସ୍କର, TUM, HUJI ଭଳି ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନର କ୍ୟାଡର ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର କାମ ମଧ୍ୟ ବାକି ଆତଙ୍କବାଦୀ ସଂଗଠନ ଭଳି। ଗୃହ ମନ୍ତ୍ରାଳୟର ସୂଚନା ମୁତାବକ ମାର୍ଚ୍ଚ 2023 ସୁଦ୍ଧା ମୋଟ 54 ଆତଙ୍କବାଦୀ ଏବଂ 44ଟି ଆତଙ୍କବାଦୀ ସଂଗଠନକୁ UAPA ଅଧୀନରେ ତାଲିକାଭୁକ୍ତ କରାଯାଇଛି। FATF ତାଲିକାରୁ ବାହାରିବା ପାଇଁ ଅନେକ ଛାୟା ସଂଗଠନ ତିଆରି କରିଛି ପାକିସ୍ତାନ। ଆଉ ଏହାର ଏକ ଅଂଶ ହେଉଛି Kashmir tiger. Bureau report, news 18 Odia.
Bharat କେବେ ଶତ୍ରୁଙ୍କ ଉପରେ ଆଗ ଆକ୍ରମଣ କରେ ନାହିଁ, କିନ୍ତୁ ନୂଆ ଭାରତ ଉପରେ ଯେ କେହି ବି ଆଖି ଉଠାଇ ଦେଖିବାର ପ୍ରୟାସ କରେ, ତାର ଆଖି ତାଡ଼ି ନେବାକୁ ତୟାର ଥାଏ ଭାରତ। ଆତଙ୍କବାଦ କ୍ଷେତ୍ରରେ ଭାରତର କଡ଼ା ଆଭିମୁଖ୍ୟ ଖୁବ୍ ଶୀଘ୍ର ସାରା ଦୁନିଆ ଦେଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।